ଆସାମରେ ପ୍ରଚାର କରିବେ ମୋହନ। ଆସନ୍ତାକାଲି ଆସାମ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଡିବ୍ରୁଗଡ଼ ଜିଲ୍ଲାର ଖୋୱାଙ୍ଗଠାରେ ଏକ ବିଶାଳ ସଭାକୁ ସମ୍ବୋଧିତ କରିବେ। ଆସାମ ବିଧାନସଭା ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଚକ୍ରଧର ଗୋଗୋଇଙ୍କ ପାଇଁ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ପଶ୍ଚିମବଙ୍ଗର ବୀରଭୂମି ଜିଲ୍ଲାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପରେ ଏବେ ଆସାମ ଅଭିମୁଖେ ସେ ବାହାରିଛନ୍ତି। ପୂର୍ବ ଭାରତରେ ବିଜେପିର ସ୍ଥିତିକୁ ଅଧିକ ମଜବୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମାଝୀଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଆସାମର ଡିବ୍ରୁଗଡ଼ ଏବଂ ତିନସୁକିଆ ଭଳି ଜିଲ୍ଲାର ଚା ବଗିଚାରେ ବହୁ ସଂଖ୍ୟକ ଓଡ଼ିଆ ଲୋକ କାମ କରନ୍ତି। ଜଣେ ଓଡ଼ିଆ ନେତାଙ୍କୁ ପାଖରେ ପାଇଲେ ପ୍ରବାସୀ ଓଡ଼ିଆ ଭୋଟରମାନେ ବିଜେପି ପ୍ରତି ଆକର୍ଷିତ ହେବେ ବୋଲି ଦଳ ଆଶା ରଖିଛି। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଆସାମରେ ପ୍ରଚାର କରିବେ ମୋହନ ମାଝୀ ଏବଂ ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି ଯଦି ଆମେ ଦେଖିବା ଇଏ ପୂର୍ବାଞ୍ଚଳ ପାଇଁ, ଏବଂ ଯେତେବେଳେ ପ୍ରଚାର କରିବା କଥା କୁହାଯାଉଛି ଏବଂ ସେଠି କିଭଳି ଭାବରେ ମୋହନ ପ୍ରଚାର କରିବେ ତା ଉପରେ ନଜର ସମସ୍ତଙ୍କର।
ଦେଖନ୍ତୁ ମଧୁସ୍ମିତା, ମୁଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାଲି ପ୍ରଥମେ ବୀରଭୂମ ଜିଲ୍ଲାରେ ଏକ ସଭା କରିବେ, ଯେଉଁଥିରେ କି ଏକ ବଡ ଧରଣର ସଭା ଆୟୋଜନ କରାଯାଇଛି ଏବଂ ସେଠାରେ ମୋହନ ମାଝୀ ସଭା କରିବା ପରେ ସେଠାରୁ ଯିବେ ଆସାମ ଏବଂ ଆସାମର ଡିବ୍ରୁଗଡ଼, ତିନସୁକିଆ ଭଳି ବିଭିନ୍ନ ଅଞ୍ଚଳରେ ସେ ସଭା କରିବେ ଏବଂ ବିଶେଷ କରି ସେଠାରେ ବହୁ ଓଡ଼ିଆ ଶ୍ରମିକ ଯିଏକି ଚା ବଗିଚାରେ କାମ କରନ୍ତି ସେମାନଙ୍କୁ ସେ ଉଦ୍ବୋଧନ ଦେବେ ଏବଂ ଏଭଳି ଏହି ସଭା ପରେ ଏବଂ ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟସୂଚୀ ରହିଛି। ଆମେ ଜାଣନ୍ତି ଯେ ସେଠାରେ ବହୁ ଆଦିବାସୀ ଅଞ୍ଚଳର ଲୋକମାନେ ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସେମାନେ ଭେଟିବେ, ସେମାନଙ୍କ ସୁଖ ଦୁଃଖ ଏବଂ 15 ବର୍ଷ ଶାସନରେ ଯେଉଁ ସେମାନେ କିପରି ଭାବେ ତାଙ୍କର ଅଧିକାରରୁ ବଞ୍ଚିତ ହୋଇଛନ୍ତି ସେ ବିଷୟରେ ମଧ୍ୟ ସେମାନେ ଆଲୋଚନା। ଆମେ ପ୍ରଥମେ ସେ ଯେ ବୀରଭୂମ ଯିବେ, ବୀରଭୂମରେ ଯୋଉ ସଭା କରିବେ ଏବଂ ଆମେ ଜାଣନ୍ତି ଯେ ବୀରଭୂମ ମଧ୍ୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହା ପୂର୍ବରୁ ମଧ୍ୟ ସେ ବୀରଭୂମ ଯାଇଥିଲେ ଏବଂ ରାମପୁରହାଟରେ ସଭା କରିଥିଲେ। ତେଣୁ ଆସନ୍ତାକାଲି ପୁଣି ଏକ ସଭା ସ୍ଥାନୀୟ ଲୋକଙ୍କ ଅନୁରୋଧରେ କରାଯାଉଛି ଏବଂ ବର୍ତ୍ତମାନ ପରିସ୍ଥିତି ଦେଖାଯାଉଛି ଯେ ବିଜେପି ପକ୍ଷରୁ
ବିଜେପି ପ୍ରାର୍ଥୀ ଚକ୍ରଧର ଗୋଗୋଇଙ୍କ ପାଇଁ ପ୍ରଚାର କରିବେ ମୋହନ। କଣ ଷ୍ଟ୍ରାଟେଜି ହେଇପାରେ ବିଜେପିର ଯୋଉଥିପାଇଁ କି ଇଏ ବଛାଯାଇଛି, ମୋହନ ମାଝୀଙ୍କୁ ବଛାଯାଇଛି? ଗୋଟେ ପଟେ ଆଦିବାସୀଙ୍କ କଥା କହୁଛନ୍ତି, ଆଉ ଗୋଟେ ପଟେ ଓଡ଼ିଆ ମଧ୍ୟ ରହିଛନ୍ତି, ସେମାନଙ୍କୁ ଆକର୍ଷିତ କରିବା ପାଇଁ ମୋହନ ମାଝୀଙ୍କୁ ବଛାଯାଇଛି।
ଦେଖନ୍ତୁ ମଧୁସ୍ମିତା, ଆମେ ଯଦି ଦେଖିବା ଯେ ବୀରଭୂମ ଜିଲ୍ଲା ହଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ସେଠାରେ ଆଦିବାସୀ ମାନେ ସେମାନଙ୍କ ନ୍ୟାଯ୍ୟ ଅଧିକାରରୁ ବାରମ୍ବାର ବଞ୍ଚିତ ହୋଇଛନ୍ତି, ଜଙ୍ଗଲ ସମ୍ପଦରୁ ସେମାନେ ବଞ୍ଚିତ ହୋଇଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ସେ ମଧ୍ୟ କିପରି ଆଦିବାସୀ ସମାଜକୁ ଓଡ଼ିଶା ସରକାର ବହୁବିଧ ସୁଯୋଗ ଯୋଗାଇଛି, ଜଙ୍ଗଲଜାତ ସାମଗ୍ରୀର ଅଧିକାର ଦେଇଛି, ସେ ବିଷୟରେ କରିଥିଲେ ଏବଂ ଏଠାରେ ବୀରଭୂମରୁ ସେ ଆସାମ ଯିବେ ଏବଂ ଆସାମରେ ତିନସୁକିଆରେ ସେ ଏକ ସଭାର ଆୟୋଜନ କରାଯାଇଛି। କାରଣ ସେଠାରେ ଜାଣନ୍ତି ଯେ ଚା ବଗିଚା ରହିଛି ଏବଂ ସେଇ ଚା ବଗିଚାରେ ବହୁ ଓଡ଼ିଆ ଶ୍ରମିକ କାମ କରନ୍ତି ଏବଂ ସେଠାରେ ସେ ବିଭିନ୍ନ ସମସ୍ୟା ସମ୍ପର୍କରେ ସେମାନଙ୍କୁ ଅବଗତ ହେବେ ଏବଂ ସେଠାରେ ବକ୍ତବ୍ୟ ରଖିବେ। ଆମେ ଜାଣନ୍ତି ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଯେ ବର୍ତ୍ତମାନ ଆସାମ ଯିବା ଯାଉଥିବାରୁ ସେଠାକାର ଥିବା ଓଡ଼ିଆ ଭାଷାଭାଷୀ ମାନଙ୍କ ମଧ୍ୟରେ ଏକ ଆନନ୍ଦ ଉତ୍ସାହ ସୃଷ୍ଟି ହୋଇଛି ଯେ ସେମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସେଠାରେ ଦେଖିବେ।
ବିଲକୁଲ ଆନନ୍ଦ ଉତ୍ସାହ ରହିଛି ଓଡ଼ିଆ ଭାଷାଭାଷୀଙ୍କ ଭିତରେ। ସେଠାରେ ଓଡ଼ିଆ ମଧ୍ୟ କାମ କରନ୍ତି, ଆଦିବାସୀ ସମ୍ପ୍ରଦାୟର ଲୋକେ ମଧ୍ୟ ରହିଛନ୍ତି। ତେଣୁ ମୋହନ ମାଝୀଙ୍କୁ ବଛାଯାଇଛି ଆଉ କୋଉଠି ନା କୋଉଠି କେନ୍ଦ୍ର ବର୍ତ୍ତମାନ ସମୟରେ ମୋହନ ମାଝୀଙ୍କ ଉପରେ ଭରସା କରିଛି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ସୂଚନା ପାଇଁ। ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।